ଆରେ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଆରେ କଳା କାନୁନ ରଦ୍ଦ କରିବା ଆମର ଦାବି।
ଇଏ ଦାବି ହେଉଛି ଯୋଉ କଳା ତିନୋଟି ଆଇନ ଆସିଛି ଚାଷୀମାନଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦି ସରକାର ବିଲ୍ ଆଗତ କରିଛନ୍ତି, ତାକୁ ନେଇକରି ଆଜି କେବଳ ହଂସପାଳ ନୁହଁ, ସାରା ଭାରତବର୍ଷରେ ନବନିର୍ମାଣ କୃଷକ ସଂଗଠନ ତାର ଆନ୍ଦୋଳନକୁ ଜାରି ରଖିଛି। ଆଜି ଯେଉଁ ଭାରତ ବନ୍ଦ ହେଇଛି ନିଶ୍ଚିନ୍ତ ସଫଳ ହେବ ଏବଂ ଆଜି ପରେ କାଲି ଦେଖିବେ ସରକାର ନିଶ୍ଚୟ ଓହରିବେ, ପ୍ରତ୍ୟାହାର କରିବେ। ଏବଂ ଏ ଯେଉଁ ଆନ୍ଦୋଳନ ନବନିର୍ମାଣ କୃଷକ ସଂଗଠନ ଚାଷୀ ଭାଇର ଆନ୍ଦୋଳନ, ଏ ଆନ୍ଦୋଳନରେ ସବୁ ବେପାରୀ ସଂଗଠନ ଆରମ୍ଭ କରି ନିଜସ୍ୱ ସେ ତାଙ୍କର ନିଜେ ବି ସହଯୋଗ ହାତ ବଢ଼ାଇଛନ୍ତି, ସେଇଥିପାଇଁ ସଫଳ ହେବ ନିଶ୍ଚିନ୍ତ। ଏବଂ ଆଜି ଯେଉଁ ହସ୍ପିଟାଲରେ ଦେଖୁଛନ୍ତି ସେ ସମସ୍ତେ ବନ୍ଦ ନିଶ୍ଚିନ୍ତ ସଫଳ ହେବେ ଆଶା କରୁଛି।
ନିଶ୍ଚିତ ଭାବରେ ଆପଣ ଗୋଟିଏ କଥା କହୁଛନ୍ତି ଯେ ଆନ୍ଦୋଳନ ସଫଳ ହେବ, କିନ୍ତୁ ଯେଉଁ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ବନ୍ଦ ଦ୍ୱାରା, ତାଙ୍କ ପାଇଁ କ'ଣ କହିବେ? ତା ସେ ସମସ୍ୟାର ସମାଧାନ କିଏ କରିବ?
ଆଜ୍ଞା, ଯେତେବେଳେ କରୋନା ହେଲା 8 ମାସ ଧରିକିରି ସମସ୍ତେ ହଇରାଣ ହେଇଛୁ। ଗୋଟିଏ ଦିନ ହଇରାଣ ହେଲେ ମଧ୍ୟ ଚାଷୀ ଉପରେ ଯେଉଁ ଜୁଲୁମ ହେଇଛି, ଠିକାଦାରୀ ଚାଷ ବ୍ୟବସ୍ଥା ହେଇଛି, ନିଶ୍ଚିନ୍ତ ତା ପାଇଁ ଆମେ ସଫର କରିବାକୁ ପଡ଼ିବ। ଗୋଟିଏ ଦିନ ସଫର କରିବେ ସାଧାରଣ ମାନେ। ଆମେ ଆପଣଙ୍କ ଆଖି ଆଗରେ ମିଲ୍କ ଗାଡ଼ିଠୁ ଆରମ୍ଭ କରି ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, କିନ୍ତୁ ଜନସାଧାରଣମାନଙ୍କୁ ଏଇଥିପାଇଁ ଅଟକାଉଛୁ କାରଣ ଇଏ ହେଉଛି ଚାଷୀର କାମ, ଇଏ ହେଉଛି ଅନ୍ନଦାତାର କାମ। ଯଦି ଚାଷୀକି ଏଇ ଦିନରେ ବଞ୍ଚା ନଯାଏ ତାହେଲେ ଆଗାମୀ ଦିନରେ ଜମି ଚାଲିଯିବ, ଭାରତବର୍ଷର ପରାଧୀନ ହେବ ଏବଂ ସମସ୍ତ ଜନସାଧାରଣ ତା ପାଇଁ ଭୋଗିବାକୁ ପଡ଼ିବ। ଗୋଟିଏ ଦିନ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ନିବେଦନ କରିଛୁ କାଲିଠାରୁ ବି ଯେ ସମସ୍ତେ ଏ ଯାତ୍ରୀରେ ଏଇ ଆନ୍ଦୋଳନରେ ଭାଗ ନିଅନ୍ତୁ।
ଏ ଦୃଶ୍ୟ ହେଉଛି ଆଜି ସକାଳ ପହରୁ, ଯେଉଁ ରାସ୍ତାରେ ବର୍ତ୍ତମାନ ଅନେକ ଗୁଡ଼ିଏ ଗାଡ଼ି ମଟର ଯିବା ଆସିବା କରୁଥାଏ, ଏକ ପ୍ରକାର ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥାଏ। ସେଠି ବର୍ତ୍ତମାନ ଏକ ପ୍ରକାର ଟ୍ରାଫିକ୍ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ ପକ୍ଷରୁ ଏଠି ଏକ ପ୍ରକାର ବନ୍ଦ ଡାକରା ଦିଆଯାଇଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ବର୍ତ୍ତମାନ ଗାଡ଼ି ମଟର ସବୁ ବନ୍ଦ ହୋଇସାରିଛି ଏବଂ ଯଦି ଆମେ କହି ରଖିବା ତାହେଲେ ଏ ବନ୍ଦର ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ, କିନ୍ତୁ ସେମାନେ ତାଙ୍କ ଜିଦ୍ରେ ଏକ ପ୍ରକାର ଅଟଳ ଅଛନ୍ତି। ଯେଉଁଭଳି ଭାବରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସମର୍ଥନ କରିଛନ୍ତି ଶ୍ରମିକମାନେ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି ଏବଂ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ନେବା। ପ୍ରକୃତରେ ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏକ ପ୍ରକାର 10 ଦିନ ହେଲାଣି ସେଠି ବସିଛନ୍ତି, ଆପଣମାନେ କିଭଳି ଭାବରେ ତାଙ୍କୁ ସମର୍ଥନ ଦେଉଛନ୍ତି?
ଆମେ ଆଜ୍ଞା ସମର୍ଥନ ଓଡ଼ିଶା, ଆମେ ଓଡ଼ିଶା ମାଟିରୁ ଯେଉଁ ସମର୍ଥନ ଦେଉଛୁ, କୃଷକମାନେ ଦିନ ନାହିଁ ରାତି ନାହିଁ ବର୍ଷା ନାହିଁ ଖରା ନାହିଁ ଯେଉଁମାନେ ଝାଳ ଦେଇକରି କରୁଛନ୍ତି ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି ମଣ୍ଡିରେ। ଆପଣମାନେ ଜାଣିଥିବେ ଯେ ଗତ 19 ମସିହା ଠାରୁ ଯେଉଁ ଚାଷୀମାନେ ଆଜି ହଇରାଣ ହରକତ ହେଉଛନ୍ତି, ଧାନ ଆଣିକିରି ବର୍ତ୍ତମାନ ଦିନ ରାତି କାକର ସବୁ ସହୁଛନ୍ତି, କିନ୍ତୁ ଏ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ନିଦ ଭାଙ୍ଗୁନି। ଇଏ ହେଉଛି ପ୍ରମାଣିତ। ଯେଉଁ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାକୁ ଚାହୁଁଛି ତା ମାର୍କେଟରେ ପାଇନାହିଁ। ଯେଉଁ କର୍ପୋରେଟ୍ ସେକ୍ଟରରେ ରହିଛି, ଯେଉଁ ପୁଞ୍ଜିପତିମାନେ ରହିଛନ୍ତି ତାଙ୍କ ଖାତାକୁ ଟଙ୍କା ଯାଉଛି, କିନ୍ତୁ ଆଜି ଶ୍ରମିକ ବର୍ତ୍ତମାନ ମରୁଛି, ଚାଷୀ
ଯଦି ଆମେ କହିପାରିବା ତାହେଲେ ବର୍ତ୍ତମାନ ଗାଡ଼ି ମଟର ଯିବା ଆସିବା ଏକ ପ୍ରକାର ଠପ୍ ହୋଇସାରିଛି। ବିଶେଷ କରି ଯଦି ଆମେ କହିବା ରଶ୍ମି, ତାହେଲେ ଯେଉଁ ନାଇଟ୍ ବସ୍ ଗୁଡ଼ିକ, ରାତ୍ରିକାଳୀନ ବସ୍ ଗୁଡ଼ିକ ଯେଉଁ ଆସିଥାଏ, ଏଠି ଅନେକ ଯାତ୍ରୀ ଆସିଥାନ୍ତି, ଯେଉଁ ଯାତ୍ରୀମାନେ କି ବର୍ତ୍ତମାନ ଏଠି ଯିବା ଆସିବାରେ ନାହିଁ ନଥିବା ଅସୁବିଧା। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେ ପ୍ରକୃତରେ କିଭଳି ଭାବରେ ଜାମ୍ ହୋଇସାରିଲାଣି ସବୁ ଗାଡ଼ି ମଟର ଗୁଡ଼ିକ, ଟ୍ରକ୍ ଗୁଡ଼ିକ, ବସ୍ ଗୁଡ଼ିକ, ସେଗୁଡ଼ିକ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇସାରିଛି।
ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ଆଜକୁ 12 ଦିନ ଧରି ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀରେ ପ୍ରବେଶ କରିପାରୁନାହାନ୍ତି। ଦିଲ୍ଲୀ ଦାଢ଼ରେ ସେମାନେ ଆଜି ଶୀତ କାକର ସହି ଆଜି ପଡ଼ିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ବିଜେପି ସରକାରର ଯେଉଁ କୃଷି କଳା ଆଇନ ତିଆରି କରିଛି, କୃଷକ ମାରଣ ନୀତି ଆଇନ କରିଛି ଏବଂ ଶ୍ରମିକ ମାରଣ ନୀତି କରିଥିଲେ, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ ଶ୍ରମିକ କୃଷକ ସଂଘର୍ଷ ସମିତି ଚାଲିଛି, ଚାଲିବ। ଆଜିର ଏ ଯେଉଁ ସାଙ୍କେତିକ ବନ୍ଦ ଡାକରା ଦିଆହେଇଛି, ଏ ବନ୍ଦରେ ଆମେ ସାମିଲ ହେଇଛୁ ଏବଂ କୃଷି ଆଇନ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ସମସ୍ତେ ଦାବି କରୁଛୁ। କୃଷକ ନ ବଞ୍ଚିଲେ, ଚାଷୀ ନ ବଞ୍ଚିଲେ ଦେଶ ବଞ୍ଚିପାରିବନି। ଭାରତବର୍ଷ ହେଉଛି କୃଷି ପ୍ରଧାନ ଦେଶ।
ବନ୍ଦ କ'ଣ ଏଇ ଯେଉଁ ବନ୍ଦ ଡାକରା ଦେଉଛନ୍ତି, ଏ ବନ୍ଦ କ'ଣ ଏହାର ସମାଧାନ?
ବନ୍ଦ ସମାଧାନ ନୁହେଁ, ଏଇଟା ହେଉଛି ହରତାଳ। ଆମେ ସୂଚେଇ ଦେବାକୁ ଚାହୁଁଛୁ ଏ ସରକାରକୁ ଯେ କୃଷକମାନଙ୍କ ପାଇଁ ଯେଉଁ ନୀତି ଆଣିଛି ସେ ନୀତି ପ୍ରତ୍ୟାହାର ନ କଲେ, ସେ ଆଲୋଚନାରେ ମାଧ୍ୟମରେ ପ୍ରତ୍ୟାହାର କଲେ ନାହିଁ, କାଗଜପତ୍ରରେ ପ୍ରତ୍ୟାହାର କଲେ ନାହିଁ, ଦରଖାସ୍ତ ଦେଲେ ପ୍ରତ୍ୟାହାର କଲେ ନାହିଁ। ଆମେ ସଚେତନ କରେଇଛୁ, ଜନସାଧାରଣଙ୍କୁ ସଚେତନ କରେଇକି ଆମେ ଆଜି ଏଇ ବନ୍ଦ ହରତାଳରେ ସାମିଲ ହେଇଛୁ।
ନିଶ୍ଚିତ ଭାବରେ ସମର୍ଥନ ଦିଆଯାଇଛି ଯେଉଁ ଚାଷୀ, ଯେଉଁ ଅନ୍ନଦାତାମାନେ ଆମକୁ ଅନ୍ନ ଯୋଗାଇଥାନ୍ତି।
ତାଙ୍କ ସମର୍ଥନରେ ଆଜି ଶ୍ରମିକମାନେ ବାହାରିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ରାସ୍ତାରେ ଗାଡ଼ିଗୁଡ଼ିକ ଲମ୍ବି ଗଲାଣି। ଯଦି ଆମେ କହି ରଖିବା, ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଏକ ପ୍ରକାର ଜାମ୍ ହୋଇସାରିଛି, ଏପଟୁ ଆସୁଥିବା ଗାଡ଼ିଗୁଡ଼ିକ, କଟକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଜାମ୍ ହେଇଛି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ରାସ୍ତାଘାଟ ପୁରାପୁରି ଜାମ୍ ରହିଛି। ସେପଟେ ଯଦି ଦେଖିବା ତାହେଲେ ଆନ୍ଦୋଳନକାରୀମାନେ ସେମାନଙ୍କର ଜିଦ୍ରେ ଅଟଳ ଅଛନ୍ତି ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଯେଉଁ ସମୟ ରହିଛି, ଏଠି ଆସୁଥାଏ ସବୁ ଗାଡ଼ିଗୁଡ଼ିକ ଯେଉଁ ଆସୁଥାନ୍ତି, ଯେଉଁ ନାଇଟ୍ କୋଚ୍ ଗୁଡ଼ିକ ଆସୁଥାନ୍ତି, ବସ୍ରେ ଆସୁଥାନ୍ତି ଯାତ୍ରୀମାନେ, ସେମାନେ ସେଠି ଓହ୍ଲାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଇଛି, ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ସେମାନଙ୍କର। ଆପଣ ଯେଉଁ ଲୋକମାନେ ଅଛନ୍ତି ଏଠି, ବିଶେଷ କରି ଆମେ ଦେଖିବା କିଛି ଲୋକ ମଧ୍ୟ ଅଛନ୍ତି। ଗାଡ଼ି ଗୁଡ଼ିକ ପୁରାପୁରି ଜାମ୍ ହେଇଯାଇଛି। ଜଣେ ବ୍ୟକ୍ତି ଆସିଛନ୍ତି। ଆପଣ କୋଉଠୁକୁ ଯାଉଥିଲେ, କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଲି, ଭୁବନେଶ୍ୱର ଯିବି ଏଠିକି ବରମୁଣ୍ଡା।
ତ ଏଠି କ'ଣ ଅସୁବିଧା ହେଉଛି ବନ୍ଦ ଦ୍ୱାରା ଆପଣଙ୍କୁ?
ବନ୍ଦ କରାହେଇଛି, ଷ୍ଟ୍ରାଇକ୍ ହେଇଛି, ବନ୍ଦ କରିଦେଇଛନ୍ତି, ଆମେ ଯାଇପାରୁନୁ, ଏଠି ଛିଡ଼ା ହେଇଛୁ ଆଉ।
କେତେ ଅସୁବିଧା ହେଉଛି ଆପଣଙ୍କୁ? କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ଆମେ ଯାଇପାରିବୁନି ଏତେ ବାଟ। ବରମୁଣ୍ଡା ଏଇନା ଗଲେ କେଉଁଟାରେ ଯିବୁ, ଅଟୋରେ ଯିବୁ, କେଉଁଟାରେ ଯିବୁ?
ନିଶ୍ଚିତ ଭାବରେ ଦୃଶ୍ୟ ଦେଖୁଥିବେ, ଯେଉଁ ଯାତ୍ରୀମାନେ ଆସିଥାନ୍ତି ସେମାନେ କିଭଳି ଭାବରେ ଚାଲି ଚାଲି ଯାଉଛନ୍ତି। ଏପଟେ ଯେଉଁ ଦୃଶ୍ୟ ରହିଛି, ସେପଟେ ଯେଉଁ ଦୃଶ୍ୟ ରହିଛି, ସେପଟେ କିଭଳି ଭାବରେ ଯାତ୍ରୀମାନେ ଚାଲି ଚାଲି ଯାଉଛନ୍ତି। ଯେଉଁ ଅଟୋରେ ଯିବା କଥା ଯେଉଁ ଯାତ୍ରୀମାନେ ସେମାନେ ଯାଉଛନ୍ତି। ତ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଆମେ। ପ୍ରକୃତିରେ କେତେ ଅସୁବିଧା ହେଉଛି ଆପଣଙ୍କୁ ଏଇ ଯେଉଁ ବନ୍ଦ ଦ୍ୱାରା, କେତେ ଅସୁବିଧା ହେଉଛି ଆଜ୍ଞା ସାଧାରଣ ଲୋକଙ୍କୁ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଲୋକ ରାସ୍ତାଘାଟ ଗାଡ଼ି আমরা କେତେ ବାଟରୁ ଆସିଲୁନି, ଏବେ ବି ଘରୁ ଯାଇପାରୁନି, ଗାଡ଼ି ପାଇଁ ବହୁତ ଅସୁବିଧା ପଡ଼ୁଛି।
ଏ ଯେଉଁ ବନ୍ଦ ପ୍ରକୃତିରେ ଠିକ୍ ନା ଭୁଲ, ଆପଣ କ'ଣ କହିବେ?
ଏଇଟା ପ୍ରକୃତ ନ୍ୟାସନାଲ୍ ହାଇ ରୋଡ଼ ଉପରେ ଗାଡ଼ିଟା ବନ୍ଦ କରିବାଟା ଭୁଲ।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଦେଖୁଥିବେ ଲୋକମାନେ ଏକ ପ୍ରକାର ଜାମ୍ ହେଇଗଲାଣି। ଯେଉଁ ବସ୍ରୁ ବି ଯେଉଁ ଲୋକମାନେ ଓହ୍ଲାଉଛନ୍ତି, ସେମାନେ ବି ନିଜ ନିଜ ଘରକୁ ଯିବାକୁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଏକ ପ୍ରକାର ଅକ୍ଷମ ହେଉଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଢଙ୍ଗରେ ଗୋଟିଏ ପଟେ ଆନ୍ଦୋଳନକାରୀମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, ଅନ୍ୟପଟେ ସାଧାରଣ ଜୀବନଯାତ୍ରା ମଧ୍ୟ ଏକ ପ୍ରକାର ବ୍ୟାହତ ହୋଇସାରିଛି। ତ କିଭଳି ଢଙ୍ଗରେ ଏ ଯେଉଁ ଆନ୍ଦୋଳନକାରୀଙ୍କ ଦାବି କିଭଳି ଭାବରେ ପୂରଣ ହେଉଛି, ସାଧାରଣ ଜନଯାତ୍ରା କିଭଳି ଭାବରେ ବ୍ୟାହତ ନ ହେଉଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଏ ଯେଉଁ ଆନ୍ଦୋଳନ ରହିଛି, ଆନ୍ଦୋଳନକାରୀଙ୍କର ଏଇ ଯେଉଁ ଦାବି, ଏଇ ଯେଉଁ ବନ୍ଦ ରାସ୍ତାରୋକ ଏ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି, ସେମାନଙ୍କର ଦାବି ଆଗାମୀ ଦିନରେ କିଭଳି ଭାବରେ ପୂରଣ ହେଉଛି, ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।